ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ସ୍ୱାଗତ କରୁଛୁ। ସମ୍ବଲପୁର ଅଇଁଠାପାଲି ପିଏଚଡି ପଡ଼ିଆରେ ଚାଲିଛି ସୁଭଦ୍ରା ଶକ୍ତି ମେଳା। ସୁଭଦ୍ରା ଶକ୍ତି ମେଳା ଯେନ୍ଟା 13 ତାରିଖରୁ ଆରମ୍ଭ ହେଇଛେ, 19 ତାରିଖ ତକ ଚାଲବା। ଏଇଟା ଗୋଟେ ରାଜ୍ୟସ୍ତରୀୟ ସୁଭଦ୍ରା ଶକ୍ତି ମେଳା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ SSG group ମାନଙ୍କୁ, PG group ମାନଙ୍କୁ ଡକା ହେଇଛେ। ସେମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ନେଇକରି ଆସିଛନ୍। ଆମେ ଆସିକି ଦେଖିଲୁ ସୁଭଦ୍ରା ଶକ୍ତି ମେଳାର 52 ନମ୍ବର ଷ୍ଟଲ୍। ଏଟା ବଲାଙ୍ଗୀର ଜିଲ୍ଲାରୁ ଏ ଷ୍ଟଲ୍ଟା ଆସିଛେ ଆଉ ଏଇଟା ପାଟନାଗଡ଼ ବ୍ଲକର କୁତମୁଣ୍ଡା ଗାଁରୁ ଆସିଛେ। ଇନକେ ଆସିଛନ୍ 52 ନମ୍ବର ଷ୍ଟଲ୍କେ ମା ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ। ଯେତେବେଳେ ସାମ୍ନାରୁ ଦେଖାଯାଉଛେ, ସେମାନେ କିଛି ସମ୍ବଲପୁରୀ କପଡ଼ାର ସାମଗ୍ରୀ ନେଇକରି ଆସିଛନ୍, କିନ୍ତୁ ହଠାତ୍ ଦେଖାଗଲା ସେମାନେ ନକଲି ସମ୍ବଲପୁରୀ, ଡୁପ୍ଲିକେଟ୍ ସମ୍ବଲପୁରୀ, ପ୍ରିଣ୍ଟେଡ୍ ସମ୍ବଲପୁରୀ, ସେଇ ସବୁ ଜିନିଷ ଗୁଡ଼ାକ ସେମାନେ ପ୍ରଦର୍ଶନୀରେ ଦେଖାଉଛନ୍ ଏବଂ ଗ୍ରାହକମାନଙ୍କୁ ସେମାନେ ବିକ୍ରି ବି କରୁଛନ୍। ଆସୁନ୍ ଜାଣମା, ଯେତେବେଳେ ସରକାର କହୁଛେ ଯେ ନିଜର ଉତ୍ପାଦିତ ସାମଗ୍ରୀ ନେଇକରି ଆସ, ହସ୍ତତନ୍ତ ସାମଗ୍ରୀ ନେଇକରି ଆସ, ସେମାନେ କେମିତି କରି ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ, ରାଜ୍ୟସ୍ତରୀୟ ପ୍ରଦର୍ଶନୀକୁ ପ୍ରିଣ୍ଟେଡ୍ କପଡ଼ା, ଡୁପ୍ଲିକେଟ୍ କପଡ଼ା, ଯାହାର ବିରୋଧରେ ସାରା ଆମର ଭୁଲିଆ ସମୁଦାୟ ଯେନ୍ମାନେ ତିଆରି କରୁଛନ୍, ମେହେର ସମୁଦାୟ, ସେମାନେ ବିରୋଧରେ ଲାଗିଛନ୍ ସବୁବେଳେ, ସେମାନେ କେମିତି କରି ଆସୁଛନ୍ ଆଉ ଫେର୍ ପ୍ରଦର୍ଶନୀରେ ଦେଖାଉଛନ୍, ସେମାନେ ନକଲି ସାମଗ୍ରୀ ଦେଖାଉଛନ୍, ସେଟାକୁ ବିକ୍ରି କରୁଛନ୍। ଆସୁନ୍ ଜାଣମା, ତାଙ୍କର ମୁହଁରୁ ଜାଣମା। ଆପଣଙ୍କୁ ଏକ୍ଜିବିସନକୁ ଡକା ହେଇଛି ସୁଭଦ୍ରା ଶକ୍ତି ମେଳାକେ, ସମ୍ବଲପୁରୀ ଜିନିଷ ନେଇକରି ଆସ, ହସ୍ତତନ୍ତ ଜିନିଷ ନେଇକରି ଆସ ବୋଲି, କିନ୍ତୁ ତୁମେ ଡୁପ୍ଲିକେଟ୍ ଜିନିଷ ବିକ୍ରି କରୁଛ।
ହଁ ଆଜ୍ଞା। ନାଇଁ ଆଜ୍ଞା, ଏଇଟା ବାକି ଆମେ ନେଇ ଜାଣିପାରି ଆଜ୍ଞା, ନେଇ ଜାଣିପାରି ବେଲେ ଆମେ ଯେନ୍ଟା ଆମେ ଷ୍ଟିଚିଂ ଗ୍ରୁପ୍ ଅଛେ, ସବୁ ପ୍ରକାର ତିଆରି କରୁଛୁ ଆଜ୍ଞା।
କିଏ ଡାକିଛି ଏନକୁ? କିଏ ଡାକିଛି?
ଆଜ୍ଞା, ଆମର ସାର୍ ଗଭର୍ଣ୍ଣମେଣ୍ଟ ଡକେଇଛନ୍।
ରାଜ୍ୟ ସରକାର ଡାକିଛନ୍?
ହଁ, ଗଭର୍ଣ୍ଣମେଣ୍ଟ ଡକେଇଛନ୍।
ଜିଲ୍ଲା ପ୍ରଶାସନ ପଠେଇଛି?
ହଁ, ଗଭର୍ଣ୍ଣମେଣ୍ଟ ଡକେଇଛନ୍।
ଡୁପ୍ଲିକେଟ୍ ଜିନିଷ ବିକ୍ରି ପାଇଁ ପଠେଇଛି?
ନାଇଁ ଆଜ୍ଞା, ସବୁ ଠିକ୍ ଜିନିଷ। ଆମେ ସିଲେଇ କାମ କରୁଛୁ ଯେ ଏଥିର୍ଲାଗି ଆମେ ଆପ୍ଲାଏ କରୁଛୁ ଯେ ଆସିଛୁ ଆଜ୍ଞା।
ଡୁପ୍ଲିକେଟ୍ ଜିନିଷ ତୁମେ ନିଜେ ତିଆରି କରୁଛ?
ଆମେ ସିଲେଇ କାମ କରୁଛୁ ଆଜ୍ଞା।
ଏଟା କେନ୍ ଗ୍ରୁପ ଏଟା?
ଏଇଟା ଅଛି ଆଜ୍ଞା, ଆମର ପୋଷ୍ଟର ଅଛି ଏଟା।
ଆଁ?
ମା ସୁଭଦ୍ରା।
ସୁଭଦ୍ରା ଗ୍ରୁପରେ ଅଛ, PG?
ମା ସୁଭଦ୍ରା। ନାଇଁ, ଆମର SHG ଗ୍ରୁପର PG group ବି ଏଇଟା କରାହେଇଛି, ଆପ୍ଲାଏ କରାହେଇଛି।
ଏସବୁ କିଏ ତିଆରି କରୁଛି କିଏ?
ଆମର ଗ୍ରୁପ, ଆମେ ନିଜେ ତିଆରି କରୁଛୁ ଆଜ୍ଞା।
ଆପଣ ନିଜେ ସିଲଉଛନ୍?
ଟପ୍ ସାର୍ଟ ମାନେ ଦେସୁ କି ନି ଆଜ୍ଞା।
ଆଚ୍ଛା।
ଯେ ସ୍କୁଲ ଦେସୁ କି ନି, ଯେ ହେ ତରଫରୁ ଆମେ ଏଟା ପାଇବା ଲାଗି ପହଲେ ପହଲେ ଯାଇଛୁ, ପହଲେ ବି ହାଇ ସ୍କୁଲ ମାନକେ ଦେଇଛୁ।
ପ୍ରିଣ୍ଟେଡ୍ ଜିନିଷ, ନକଲି ଜିନିଷ କାହିଁ ଆଣିଲେ ଆପଣ ଏକ୍ଜିବିସନକୁ?
ଆମେ ନି ଜାନି ଏଟା ପ୍ରିଣ୍ଟେଡ ନେଲେ ଏନ୍ତା ହେସି ବୋଲିକିନା।
ଆପଣ ଆଜ ତକ ନାଇଁ ଜାଣି? କେବେଠୁ ତିଆରି କରୁଛନ୍?
ନାଇଁ, ଏ ବର୍ଷ ତିଆରି କରୁଛୁ, ଏ ବର୍ଷ ଦେଇଛୁ ଆର୍ ଏ ବର୍ଷ ବି ପାଇ।
କପଡ଼ା କାମ କେବେଠୁ କରୁଛନ୍?
ହେଁ?
କପଡ଼ା କାମ କେବେଠୁ କରୁଛନ୍?
ଏ ବର୍ଷରୁ ବି କରୁଛୁ।
ଆପଣ ବିଭିନ୍ନ ସ୍କୁଲକୁ ଦଉଛନ୍?
ହଁ, ଗୋଟେ ସ୍କୁଲ, ତିନିଟା ସ୍କୁଲ କେ ଦେଇଥିଲୁ, ତିନିଟା ସ୍କୁଲ ଦେଇଥିଲୁ ଆଜ୍ଞା।
ଆପଣ ଅନେକ ଜିନିଷ ପଛାଡ଼େ ଆପଣ ନକଲି ଜିନିଷ ହିଁ ରଖିଛନ୍।
ଆମେ ନି ଜାନି ଯେ ଏଟା ନକଲିଟା ବୋଲିକିନା।
ନାଇଁ ଜାଣି?
ସବୁ ସାର୍ଟ ବେଲେ ସୁତି କଟନ ବେଲେ କି ସବୁ କଟନ ବୋଲି ଜାଣିଛୁ।
ପ୍ରିଣ୍ଟେଡ୍ କଟନ ଆପଣ ନାଇଁ ଜାଣି ନକଲି ବୋଲିକରି?
ପ୍ରିଣ୍ଟେଡ କଟନ ବୁଆ ମୁଇଁ ନାଇଁ।
ଆମେ ସେ ଡିଷ୍ଟ୍ରିକ୍ଟ ଯେଉଁ ଟେକ୍ସଟାଇଲ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ କରୁଛନ୍ତି, ତ ସେଟା ଆମେ ଟିକେ ଚେକ୍ କରିଦେବୁ, ଦେଖିଦେବୁ ସେଟା।
ଅନେକ ଷ୍ଟଲରେ ଆମେ ଦେଖିଲୁ ସବୁ ପ୍ରିଣ୍ଟେଡ୍।
ପ୍ରିଣ୍ଟେଡ୍ ତ ଆମେ ଆଲାଉ କରୁନି, ବାକି ଆମର ରେଜିଷ୍ଟ୍ରେସନ ଯେଉଁଟା ଅଛି ସେଇ ହିସାବରେ ହିଁ ଆମେ କରୁଛୁ।
ଆଜି ଆପଣ ଦେଖନ୍ତୁ, 4 ନମ୍ବର ଦିନ ହେଇଗଲା ଆଉ 4 ଦିନ ହେଲା ସେମାନେ ପ୍ରିଣ୍ଟେଡ୍ ବିକ୍ରି କରୁଛନ୍ତି, ଏକ୍ଜିବିଟ୍ କରୁଛନ୍ତି।
ସାର୍, ସେଟା ଦେଖିଦେବା, ଟିକେ ଚେକ୍ କରିକି ସେଟା କହିବା ସାର୍। ସେଟା ଆମେ ଜାଣିନୁ, ସେଟା ଆମ ସେଟା ଟେକ୍ସଟାଇଲ ଡିପାର୍ଟମେଣ୍ଟ ବୁଝୁଛନ୍ତି ସାର୍।
କିଏ ବୁଝୁଛନ୍ତି? ତାଙ୍କର ଅଫିସ ଏଠି ଅଛି?
ଅଫିସ ଅଛି, ସେମାନେ ଟେକ୍ସଟାଇଲର ସେମାନେ ଅଛନ୍ତି ସାର୍।
ରାଜ୍ୟ ସରକାରଙ୍କର ପ୍ରମୋସନ ଅଫ୍ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ଯୋଜନାରେ ଡିଷ୍ଟ୍ରିକ୍ଟ ଲେଭେଲ ଇଭେଣ୍ଟସ୍ ଗୋଟେ ଏକ୍ଜିବିସନ୍ କରାହେଉଛେ। ଏଥିରେ ବରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ମିଶିକିରି ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ହସ୍ତତନ୍ତ ଜୋନ୍ରୁ 25 ଜଣ ପାର୍ଟିସିପେଣ୍ଟ ଆସିଛନ୍ ତାଙ୍କର ହସ୍ତତନ୍ତ ବସ୍ତ୍ର ପ୍ରଦର୍ଶନ କରବାର୍ ଲାଗି।
ଯେତେବେଳେ ଆମେ ପ୍ରମୋସନ ହବ ହ୍ୟାଣ୍ଡଲୁମ୍ସ ବୋଲି କହୁଛୁ, କିନ୍ତୁ ଆମେ ଅନେକ ଷ୍ଟଲରେ ଦେଖିଲୁ ପ୍ରିଣ୍ଟେଡ୍ କପଡ଼ା ଗୁଡ଼ାକ ସେମାନେ ଏକ୍ଜିବିଟ୍ କରିଛନ୍।
ହଁ, ନାଇଁ, ସେଟା ଆପଣ ଯାହା ଦେଖିଛନ୍ ଠିକ୍, କିନ୍ତୁ ହସ୍ତତନ୍ତ ବସ୍ତ୍ର ଉପରେ କିଛିଟା ପ୍ରିଣ୍ଟ କରାଯାଉଛି। ଯେମିତି ଆମର ବରଗଡ଼ ସମ୍ବଲପୁର ଅଞ୍ଚଳରେ ପ୍ରିଣ୍ଟ ନାହିଁ, ସୋନପୁରରେ ପ୍ରିଣ୍ଟ ପାଇବେ ନାହିଁ, କିନ୍ତୁ ଗୋପାଳପୁର ଯେହେତୁ ଟସର ଆଇଟମ୍, ଟସର ଆଇଟମ୍ ଉପରେ ବାନ୍ଧ ହେବାର ସୁବିଧା ଟିକେ କଷ୍ଟକର, ସେଥିର୍ଲାଗି ତସର ବସ୍ତ୍ରର ଚାହିଦାକେ ବଢ଼ାବାର୍ ଲାଗି, ତାର ସୌନ୍ଦର୍ଯ୍ୟ ବଢ଼ାବାର୍ ଲାଗି ପ୍ରିଣ୍ଟ କରିକିରି ଦଉଛନ୍।
ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାର ଷ୍ଟଲ୍ ଦେଖୁନ୍, ଯେନ୍ଟାକି ପ୍ରିଣ୍ଟେଡ୍ କପଡ଼ା, ନକଲି କପଡ଼ା ସବୁ ଆଇছে। ସେମାନେ କହୁଛନ୍ ଆମେ ନାଇଁ ଜାଣି ଏଇଟା ନକଲି ବୋଲିକରି, ଆଉ ସେମାନେ ବିକ୍ରି କରୁଛନ୍ ଏକ୍ଜିବିଟ୍ କରିକି।
ନାଇଁ, ସମ୍ବଲପୁରରେ ତ ଆମର ପ୍ରିଣ୍ଟେଡ୍ ନାହିଁ।
ଅମରା ବ୍ଲକରୁ ଆସିଛନ୍, 1 ନମ୍ବର 51 ଷ୍ଟଲ୍, 52 ଷ୍ଟଲ୍ ବଲାଙ୍ଗୀରରୁ ଆସିଛନ୍।
ନାଇଁ, ସେଇଟା ଆମର ନୁହେଁ। ଆମର ହସ୍ତତନ୍ତ ମେଳା ଭିତରେ ଆମର ନାଇଁନ। ହସ୍ତତନ୍ତ ବାହାରେ ଯଦି ଥାଇପାରେ, ସେଟା ତ ଆମର ଦୃଷ୍ଟି ଆକର୍ଷଣ ନାହିଁ କିମ୍ବା ଆମର ସେଟା ପରିଧି ବାହାର। ଆମେ କେବଳ 25ଟା ଷ୍ଟଲରେ କନଫାଇନ୍।
25ଟା ଷ୍ଟଲ୍ ସେମାନେ ଆସିଛନ୍।
ନାଇଁ, ସେଇଟା ତାଙ୍କର ହଉଛନ୍ ଆମର ସୁଭଦ୍ରା ମେଳା ଯୋଜନାରେ ସେମାନେ, ଯେହେତୁ ଗୋଟେ ଷ୍ଟଲ୍ ଆମର ଖାଲି ଥିଲା, ସେମାନେ ସେ ଷ୍ଟଲରେ ବସିକିରି କରୁଛନ୍।
राष्ट्र सर्वोपरि, राष्ट्र प्रथम, सदा सर्वदा।